ଡଙ୍ଗର ଯାତ୍ରାରେ ବି ଏତେ ଭିଡ଼ ହଉଥିବେ ବୋଲି ମୁଇଁ ନାଇଁ ଭାବିଥାଇ। ଆଉ ଏତେ ଲୋକ ଭିଡ଼ ଥିଲେ ଦେଖିକିରି ମୁଡ୍ ଖରାପ ହେଇଯିବା। ଯେତେ ସନ୍ଧ୍ୟା ହେତେ ଯାଉଥିଲା, ସେତେ ଲୋକମାନଙ୍କର ଭିଡ଼ ଆଉ ଟିକେ ଟିକେ ବଢ଼ତେ ଯାଉଥିଲା। ଚାରି ହାତ ଗୋଡ଼ ଲଗେଇକିରି ଏକା ଡଙ୍ଗରକେ ଚଘବାକେ ପଡୁଥିଲା। ଆଉ ଦେଖିପାରୁଥିବ, ଇ ବେଜୁଆନ ମହିଷର ଆଜି ବଲି ପଡ଼ବା। ଆଉ ଇତାର ଭଳି ଆଉ ବି କେତେ କେତେ ମହିଷ ଆଉ କେତେ କେତେ ଜୀବମାନଙ୍କର ବଲି ପଡ଼ବା, ଦେଖିଲେ ତ ମୋର ମୁଡ୍ ଖରାପ ହେଇଯିବା। Hello everyone, most welcome back to my another vlog. ତ ଭାଇମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ଆମେ ବି ବଢ଼ିଆ ଅଛୁ। ତ ହଁ ଭାଇ, ଆଜି ମୁଇଁ ଆସିଛି ଆମର ସୋନପୁର ଡିଷ୍ଟ୍ରିକ୍ଟର ତରଭା ବ୍ଲକର ଗୋଟେ ବହୁତ ଫେମସ୍, ଗୋଟେ ବହୁତ ପ୍ରସିଦ୍ଧ ଯାତ୍ରାଟେ ଦେଖବାର୍ ଲାଗି। ଆଉ ଯେନ୍ ଯାତ୍ରା କି ସମସ୍ତେ ଡଙ୍ଗର ଯାତ୍ରା ବୋଲି ଜାଣସନ୍, ଆଉ ସେ ଯାତ୍ରାଟା ହେସି ଆମର ଗୋଟେ ଚୁଡ଼ାଖାଇ ଡଙ୍ଗର, ଗୋଟେ ବହୁତ ବିରାଟ ଡଙ୍ଗର, ଯେନ୍ଟା କି ଦେଖିପାରୁଥିବ, ଏଇଟା ହଉଛି ସେ ଡଙ୍ଗର। ମୁଇଁ ଫିଲହାଲ ମାନେ ଆମର ଡଙ୍ଗରକେ ଚଘବାର୍ ଲାଗି ଅଧା ରାସ୍ତାରେ ଅଛେନ୍। ଆଉ ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଗରୁ କେବେ ମାନେ ଆମର ଡଙ୍ଗର ଯାତ୍ରା ଦେଖବାର୍ ଲାଗି ନାଇଁ ଆସିଥାଇ। ଆଉ ବାକି କହେସନ୍ ସମସ୍ତେ ବହୁତ ଭିଡ଼ ହେସନ୍ ବୋଲିକିରି, ବହୁତ ଫେମସ୍ ବୋଲିକିରି। ଆଉ ଆକ୍ଚୁଆଲିରେ ବି ମାନେ ଏତେ ବେଲ ତକ୍ ବହୁତ ଭିଡ଼ ଅଛନ୍। ତ ବହୁତ ଦିନ ବାଦ ଇଟା ଡଙ୍ଗର ଚଢ଼ବାର୍ ଲାଗି ବି ଗୋଟେ ଚାନ୍ସ ମିଲିଛେ, ତ ଡଙ୍ଗର ଚଢ଼ବାର୍ ମଜା ନେମା ପୁରା। ତ ଆଜିର ଭ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ଭିଡ଼ିଓର ଲାଷ୍ଟ ତକ୍ ଜୁଡ଼ି ରୁହ, ଭିଡ଼ିଓକେ ଏନ୍ଜୟ କର। ଭିଡ଼ିଓ ଷ୍ଟାର୍ଟ କରବାର ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲକେ ପହଲା କରି ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେଇଦିଅ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ଭାଇ, ଏବେ ଆମେ ଡଙ୍ଗର ଅଧା ରାସ୍ତା ଆସିଛୁ, ଆଉ ଅଧା ରାସ୍ତା ବାକି ଅଛେ। ଅଧା ରାସ୍ତା ଆସିଛୁ, ବାକି ବ୍ୟାଣ୍ଡ ବାଜିଗଲାନ। ଏ କେଭେ ମାନେ ଡଙ୍ଗର ଚଢ଼ବାର ଅଭ୍ୟାସ ନାଇନ, ଆଉ ଏତେ ବଡ଼ ଡଙ୍ଗର କେନ୍ତି ଚଘମୁ ଭାଇ? ମୁଇଁ ତ ନାଇଁ ପାରବାର୍। ବଡି ବିଲ୍ଡର ହେ, ଫିର୍ ବି ସେମାନେ ଚଘି ନାଇଁ ପାରବାର୍। ଆଉ ମୁଇଁ
ନାଇଁ ପାରବାର୍ ନାଇଁ, ତମର ଲାଗି ମୁଇଁ ନା ଚଘବାର୍। ନା ତ ମୁଇଁ ବି ଆଗରୁ ମନୁ ଆଇଛି।
ଏକ୍ଚୁଆଲି ସତ କଥା, ସେମାନେ ମନୁ ଆଗ ହେଇଛନ୍, ବାକି ସେମାନେ ବି ଚଘବାର୍ ସାହସ ନାଇଁ କରବାର୍ ହେଲା, କାହିଁକି ବୋଇଲେ ବହୁତ ବଡ଼ ପାହାଡ଼। ବାକି ଛୋଟ ଛୋଟ ଛୁଆମାନେ ଭାଇ ଆରାମସେ ପୁରା ଚଘି ଯାଉଛନ୍ ପୁରା ଇଜିଲି। ଏତେ ବଡ଼ ପାହାଡ଼, ଆଉ ପାହାଡ଼ ପୁରା ଡାଉନ୍ ହେଇଛେ ହେଲା, ପୁରା ଚଘି ନାଇଁ ପାର, ପୁରା ବହୁତ ନା ଗୋଡ଼ ଥାପି ଥାପି ଚଘବାକେ ପଡୁଛେ, ଚାର୍ ଗୁଡ଼ିଆ ହେଇକି ଚଘବାକେ ପଡୁଛେ। ଆଉ ଇନକେ ପୁରା ହଜାର ହଜାର ଦର୍ଶକ ମାନେ ଚଘୁଛନ୍। ହେଲେ ଦେଖ, ଭଗବାନଙ୍କର ଚମତ୍କାର ଦେଖ ଯେ ଆଜି ତକ୍ ତାର ମାନେ କିଏ ଏନ୍ତା କିଛି ନାଇଁ ହେବାର୍, ତାହେଲେ କାହାରିର କିଛି ଅସୁବିଧା ନାଇଁ ହେବାର୍। ତାହେଲେ ଏଟା କି ଭଗବାନର ଚମତ୍କାର ମାନ କି ଜାଣା ବି ମାନ। ବାକି ଏତେ ଡେଞ୍ଜର ପାହାଡ଼, ଏତେ ଡେଞ୍ଜର ପାହାଡ଼ ଭାଇ। ତ ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁଁ, ତ ସେନୁ ଆମର ତଲର ଭ୍ୟୁ କେନ୍ତା ଦିଶୁଛେ ଦେଖ, ପୁରା ଛୋଟିଆ ଜୁଟିଆ ଦିଶୁଛେ ଭାଇ, ହେଲା। ଆଉ ସେ ଜାଗାରେ ଆମର ଚୁରାଖାଇ ଡଙ୍ଗରର ମାନେ ଲୋକ ମହୋତ୍ସବ ହଉଛେ, ଆଉ କେତେ ଛୋଟିଆ ଜୁଟିଆ ଦିଶୁଛେ ଦେଖ। ଫେଲା ନାଇଁ ହେଲେ ବି ଆମେ ପୁରା ମାନେ ମିନିମମ୍ ତାର ମାନେ 3 କିଲୋମିଟର ଉପରକେ ଏଟା ଚଘିଛୁ, ହେଲା। ଆଉ ତଲର ନଜାରା ପୁରା ଭୟଙ୍କର ଦିଶୁଛେ। ଆଉ ବହୁତ ଲୋକ, ଯେତେ ଲୋକ ମାନେ ଉତରୁଛନ୍, ସେତେ ଲୋକ ଚଘୁଛନ୍ ବି ଏବେ ବି। ଆଉ ରାତି ତକ୍ ମାନେ ପୁରା ରାତି ତକ୍ ଏନେ ଯାତ୍ରା ହେବା ପାହାଡ଼ ଉପରେ।
हटा।